ଏସିଆଟିକ୍ ସିଂହ ପାଇଁ ପ୍ରସିଦ୍ଧ ଗୁଜରାଟର ଗୀର୍ ଅଭୟାରଣ୍ୟରେ ସିଂହ ମଡ଼କ। ଗତ 19 ଦିନରେ 21 ସିଂହଙ୍କ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏତେ ସଂଖ୍ୟକ ସିଂହଙ୍କ ମୃତ୍ୟୁର କାରଣ ଖୋଜାଯାଉଛି। ପରସ୍ପର ମଧ୍ୟରେ ଲଢ଼େଇ ଓ ଅଜଣା ରୋଗ ମୃତ୍ୟୁର କାରଣ ବୋଲି କୁହାଯାଉଛି। ବନ ବିଭାଗ ଓ ରାଜ୍ୟ ସରକାର ଏନେଇ ଅନୁଧ୍ୟାନ କରୁଛନ୍ତି।
ଏସିଆଟିକ୍ ସିଂହ ପାଇଁ ପ୍ରସିଦ୍ଧ ଗୁଜରାଟର ଗୀର୍ ଜଙ୍ଗଲରେ ସିଂହ ମଡ଼କ। ଗତ କିଛି ଦିନ ଭିତରେ ଏଠାରେ ମଲେଣି 21ଟି ସିଂହ। ଗୀର୍ ବନାଞ୍ଚଳ ଅଧିକାରୀଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 19 ତାରିଖ ମଧ୍ୟରେ 11ଟି ସିଂହଙ୍କର ମୃତ୍ୟୁ ହୋଇଥିଲା। ପୁଣି ସେପ୍ଟେମ୍ବର 20ରୁ 30 ତାରିଖ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଆଉ 10ଟି ସିଂହ। ଗୀର୍‌ରେ ଗୋଟିଏ ପରେ ଗୋଟିଏ ସିଂହଙ୍କ ମୃତ୍ୟୁ ନେଇ ବନ ବିଭାଗ ଚିନ୍ତିତ। କାରଣ ଖୋଜିବାରେ ଲାଗି ପଡ଼ିଛି ବନ ବିଭାଗ। ପରସ୍ପର ଭିତରେ ଲଢ଼େଇ, ଫୁସ୍ଫୁସ୍, ଯକୃତ ଓ କିଡନୀରେ ସଂକ୍ରମଣ କାରଣରୁ ସିଂହମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଗୁଜରାଟ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି ଯେ 21ଟି ସିଂହଙ୍କ ମୃତ୍ୟୁ କେବଳ ଦଲଖାନିଆ ରେଞ୍ଜର ସରାଦିଆବିଡ଼ି ଅଞ୍ଚଳରେ ହୋଇଛି। ଅନ୍ୟ ଅଞ୍ଚଳରେ ସିଂହଙ୍କ ପ୍ରତି କୌଣସି ବିପଦ ନାହିଁ। ବନ ବିଭାଗର 140ଟି ଟିମ୍ ପୁରା ଗୀର୍ ବନାଞ୍ଚଳର 3000 ବର୍ଗ କିଲୋମିଟର ଅଞ୍ଚଳର ଅନୁଧ୍ୟାନ କରିଛନ୍ତି। ଏହି ଅଞ୍ଚଳ ମଧ୍ୟରେ 700ରୁ ଅଧିକ ସିଂହ ସୁସ୍ଥ ଥିବା ଜଣାପଡ଼ିଛି। ସତର୍କତାମୂଳକ ପଦକ୍ଷେପ ଭାବେ ଦଲଖାନିଆ ରେଞ୍ଜର 31ଟି ସିଂହଙ୍କୁ ଜାମୱାଲା ଆନିମାଲ କେୟାର ସେଣ୍ଟର ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ଗीर फॉरेस्ट एरिया के दलखानिया रेंज के सरसिया एरिया में अब तक 21 लायन की मौत हुई है। 31 लायंस को हमने रेस्क्यू करके आइसोलेशन में रखा है, उसको हम ऑब्जर्व कर रहे हैं, उसके हेल्थ चेकअप कर रहे हैं और ये देखना चाहते हैं कि कहीं और एरिया में ऐसे सिम्टम्स ना मिले।
ଦେଶର ବିଭିନ୍ନ ସ୍ଥାନରୁ ବିଶେଷଜ୍ଞଙ୍କୁ ଡକାଯାଇ 21ଟି ସିଂହଙ୍କ ମୃତ୍ୟୁର ପ୍ରକୃତ କାରଣ ଯାଞ୍ଚ କରାଯାଉଛି। ଗୁଜରାଟ ସରକାର ବି ଆମେରିକାରୁ କିଛି ଔଷଧ ଓ ଇଞ୍ଜେକ୍ସନ ମଗାଇଛନ୍ତି।
उनके ब्लड सैंपल्स वगैरह लेके जो भी रिपोर्ट्स मिली है उसमें कुछ ये वायरस और प्रोटोजोआ देखने को मिले हैं। दिल्ली से IVRI से वेटरनरी डॉक्टर्स को बुलाया है, दूसरे लोकल जू से भी वेटरनरी डॉक्टर्स को बुलाया है। ये सबसे भी हम सलाह मशवरा कर रहे हैं और उनकी राय के मुताबिक जो भी प्रिवेंटिव और प्रिकॉशनरी मेजर्स लेने चाहिए वो सब हम ले रहे हैं।
ଗୁଜରାଟର ଗୀର୍ ଜଙ୍ଗଲ ଏସିଆଟିକ୍ ସିଂହ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଗୀର୍ ଜଙ୍ଗଲରେ ସିଂହଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଏପ୍ରିଲ 2015ର ଗଣନା ଅନୁସାରେ ଗୀର୍‌ରେ ସିଂହ ସଂଖ୍ୟା ଥିଲା 532। ଏବେ ଏହି ସଂଖ୍ୟା 700ରୁ ଅଧିକ ହୋଇଛି। ଏହା ଭଲ ଖବର ହୋଇଥିଲେ ବି ସିଂହ ମଡ଼କ ଏବେ ସମସ୍ତଙ୍କୁ ଦୁଃଖୀ କରିଛି। Bureau report, News 18 Odia.